Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା should, Wood ଆଉ କୁଡ୍ର ୟୁଜ୍। Should, Wood, କୁଡ୍କୁ ଆମେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା should ପାଖରୁ। ସୁଡ୍ର ଓଡ଼ିଆ ଅର୍ଥ ହେଉଛି, ଓଡ଼ିଆ ମିନିଂ ହେଉଛି କରିବା ଉଚିତ। ଯଦି ଆପଣଙ୍କୁ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କୌଣସି କାମ କରିବା ଉଚିତ ସେନ୍ସ ଆସେ ସେଣ୍ଟେନ୍ସରେ, ସେଠି ଆମେ ସୁଡ୍ର ୟୁଜ୍ କରିବା। ସବୁବେଳେ ଗୋଟେ କଥା ମନେ ରଖିବେ, ଆମେ ସୁଡ୍କୁ ସଜେସନ୍ ମାନେ ପ୍ରସ୍ତାବ ଦେବା ପାଇଁକି ୟୁଜ୍ କରିଥାଉ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. ମାନେ should ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସ୍କୁଲ ଯିବା ଉଚିତ, ମାନେ ସ୍କୁଲ ଯିବା କାମଟା କରିବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। କରିବା ଉଚିତ ବା ଉଚିତ ପାଇଁ ଲଗେଇବା should. He should. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He should go. କୁଆଡ଼େ ଯିବା ଉଚିତ? School, to school. ସେ ସ୍କୁଲ ଯିବା ଉଚିତ। He should go to school. Next example ହେଉଛି, ସେମାନେ ବାହାରେ ଖେଳିବା ଉଚିତ। ସେମାନେ ବାହାରେ ଖେଳିବା ଉଚିତ। କ'ଣ ସେନ୍ସ ହେଲା? ଉଚିତ ବା କରିବା ଉଚିତ। ସେମାନେ ଇଂଲିଶ ହେଉଛି ଦେ। କରିବା ଉଚିତ ବା ଉଚିତ ପାଇଁ ଲଗେଇଲେ should. They should. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. They should play outside. ସେମାନେ ବାହାରେ ଖେଳିବା ଉଚିତ। They should play outside. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି should be. Should ବିର ଅର୍ଥ ହେଉଛି ହେବା ଉଚିତ କିମ୍ବା କରାଯିବା ଉଚିତ। ଆମେ should ବିକୁ ଦୁଇଟା ସେନ୍ସ, ଦୁଇଟା ଅର୍ଥରେ ଏଠି ବ୍ୟବହାର କରିବା। ବହୁତ ହି କେୟାରଫୁଲି ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନଙ୍କର ମୋଡାଲ ଭର୍ବ କ୍ଲିୟର ହେଇପାରିବନି। ପ୍ରଥମେ ଦେଖନ୍ତୁ ହେବା ଉଚିତ ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should be plus object. ଏଠି ଆମେ କୌଣସି ମେନ୍ ଭର୍ବ ଲଗେଇବା ନାହିଁ। ବୁଝି ହେଉଛି? ହେବା ଉଚିତର ଷ୍ଟ୍ରକ୍ଚର ମନେ ରହିଗଲା। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ସେ ଡାକ୍ତର ହେବା ଉଚିତ। ସେନ୍ସ କ'ଣ ଆସିଲା? ହେବା ଉଚିତ। ସେ ଡାକ୍ତର ହେବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ He should be doctor. ପ୍ରଥମେ ଆସିଲା ସବଜେକ୍ଟ ହି, ତାପରେ ଆସିଲା ହେବା ଉଚିତ ପାଇଁ should be. He should be doctor. ବୁଝି ହେଉଛି? ଆଦିତ୍ୟ ଭଦ୍ର ହେବା ଉଚିତ। ସେନ୍ସ କ'ଣ ଆସିଲା? ହେବା ଉଚିତ। ପ୍ରଥମେ ଆସିଲା ସବଜେକ୍ଟ ଆଦିତ୍ୟ। ହେବା ଉଚିତ ପାଇଁ ଲଗେଇଲେ should be. Aditya should be polite. ଭଦ୍ରର English ହେଉଛି ପୋଲାଇଟ୍। ଆଦିତ୍ୟ ଭଦ୍ର ହେବା ଉଚିତ। Aditya should be polite. ବୁଝି ହେଉଛି? ନେକ୍ସଟ, should ବିର ଅର୍ଥ ହେଉଛି କରାଯିବା ଉଚିତ, ମାନେ କୌଣସି କାମ କରାଯିବା ଉଚିତ। ତାର ଷ୍ଟ୍ରକ୍ଚର ହେଉଛି କରାଯିବା ଉଚିତ ପାଇଁ ପ୍ରଥମେ ଆସିବ subject plus should be plus ଭର୍ବର third form plus object. ଏଠି should ବି ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, କ୍ଷୀର ବିକ୍ରି କରାଯିବା ଉଚିତ। ସେନ୍ସ କ'ଣ ଆସିଲା? କରାଯିବା ଉଚିତ। କ୍ଷୀର ବିକ୍ରି କରାଯିବା ଉଚିତ। ପ୍ରଥମେ ଆସିଲା ଦ ମିଲ୍କ। କରାଯିବା ଉଚିତ ପାଇଁ ଲଗେଇଲେ should be. The milk should be. ବିକ୍ରି କରିବାର ଇଂଲିଶ ହେଉଛି ସେଲ୍। ସେଲ୍ର ଥାର୍ଡ ଫର୍ମ ହେଉଛି sold. The milk should be sold. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ସାହାଯ୍ୟ କରାଯିବା ଉଚିତ। ସେନ୍ସ କ'ଣ ଆସିଲା? କରାଯିବା ଉଚିତ। ପ୍ରଥମେ ଆସିଲା ସବଜେକ୍ଟ ହି। କରାଯିବା ଉଚିତ ପାଇଁ ଲଗେଇଲେ should be. He should be. ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପର ଥାର୍ଡ ଫର୍ମ ହେଉଛି ହେଲ୍ପଡ। ତାଙ୍କୁ ସାହାଯ୍ୟ କରାଯିବା ଉଚିତ। He should be helped. ବୁଝି ହେଉଛି? ନେକ୍ସଟ ହେଉଛି should have. Should ହାଭ୍ରେ ମଧ୍ୟ ଦୁଇଟା ମିନିଂ। Should ବିର ଆମେ ଦୁଇଟା ମିନିଂ ଦେଖିଲେ, should ହାଭ୍ରେ ମଧ୍ୟ ଦୁଇଟା ମିନିଂ ଦେଖିବା, ତାର ୟୁଜେସ୍ ଦେଖିବା, ତାର ଷ୍ଟ୍ରକ୍ଚର ମଧ୍ୟ ଦେଖିବା। Should ହାଭ୍ର ଫାର୍ଷ୍ଟ ମିନିଂ ହେଉଛି ପାଖରେ ରହିବା ଉଚିତ, ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ରହିବା ଉଚିତ ଯଦି ଓଡ଼ିଆରେ ସେନ୍ସ ଆସେ, ସେଠି ଆମେ should ହାଭ୍କୁ ୟୁଜ୍ କରିବା। ଆଉ ଗୋଟେ ମିନିଂ ହେଉଛି କରିବା ଉଚିତ ଥିଲା। ଯଦି ଆପଣଙ୍କୁ କୌଣସି କାମ କରିବା ଉଚିତ ଥିଲା ସେନ୍ସ ଆସେ ସେଣ୍ଟେନ୍ସରେ, ସେଠି ଆମେ ମଧ୍ୟ should ହାଭ୍କୁ ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ ପାଖରେ ରହିବା ଉଚିତ ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have plus object. ପାଖରେ ରହିବା ଉଚିତ। ଏଠି କୌଣସି କାମ ହେଉନି, କୌଣସି ଆକ୍ସନ୍ ହେଉନି, ସେଥିପାଇଁ ଆମେ ଏଠି କୌଣସି ଭର୍ବ ଲଗେଇବା ନାହିଁ। ବୁଝି ହେଉଛି? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, ଆପଣଙ୍କୁ ସେଣ୍ଟେନ୍ସକୁ ଫ୍ରେମ୍ କରିବା ପାଇଁକି ସହଜ ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ସ୍କୁଟି ରହିବା ଉଚିତ। ସେନ୍ସ କ'ଣ ଆସିଲା? ପାଖରେ ରହିବା ଉଚିତ। ତାଙ୍କ ପାଖରେ ସ୍କୁଟି ରହିବା ଉଚିତ। ପ୍ରଥମେ ଆସିଲା ସବଜେକ୍ଟ ହି। ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. He should have a scooty. ତାଙ୍କ ପାଖରେ ସ୍କୁଟି ରହିବା ଉଚିତ। He should have a scooty. Next example ହେଉଛି, ସେମାନଙ୍କ ପାଖରେ ଟଙ୍କା ରହିବା ଉଚିତ। ସେନ୍ସ କ'ଣ ଆସୁଛି? ପାଖରେ ରହିବା ଉଚିତ। ପ୍ରଥମେ ଆସିଲା ଦେ। ସେମାନଙ୍କ ଇଂଲିଶ ହେଉଛି ଦେ।
ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. They should have money. ବୁଝି ହେଉଛି? ଏବେ ଦେଖନ୍ତୁ, କରିବା ଉଚିତ ଥିଲା ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. Example ଦେଖନ୍ତୁ, ସେ ଘରକୁ ଯିବା ଉଚିତ ଥିଲା, ମାନେ ଘରକୁ ଯିବା କାମଟା କରିବା ଉଚିତ ଥିଲା। ବୁଝି ହେଉଛି? ପ୍ରଥମେ ଆସିବ ସବଜେକ୍ଟ ହି, ତାପରେ କରିବା ଉଚିତ ଥିଲା ପାଇଁ ଲଗେଇଲେ should have. He should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ ଫର୍ମ ହେଉଛି gone. Go, went, gone. He should have gone to home. ସେ ଘରକୁ ଯିବା ଉଚିତ ଥିଲା। He should have gone to home. Next example ହେଉଛି, ସେମାନେ କ୍ରିକେଟ ଖେଳିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? କରିବା ଉଚିତ ଥିଲା, ମାନେ କ୍ରିକେଟ ଖେଳିବା କାମଟା କରିବା ଉଚିତ ଥିଲା। ସେମାନଙ୍କ ଇଂଲିଶ ହେଉଛି ଦେ। କରିବା ଉଚିତ ଥିଲା ପାଇଁ ଲଗେଇଲେ should have. They should have played. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ ଫର୍ମ ହେଉଛି played. They should have played cricket. ସେମାନେ କ୍ରିକେଟ ଖେଳିବା ଉଚିତ ଥିଲା। They should have played cricket. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି should have been. Should have been ମଧ୍ୟ ଆମେ ଦୁଇଟା ମିନିଂ ଦେଖିବା। ଗୋଟେ ମିନିଂ ହେଉଛି ହେବା ଉଚିତ ଥିଲା, ଆଉ ଗୋଟେ ହେଉଛି କରାଯିବା ଉଚିତ ଥିଲା। ହେବା ଉଚିତ ଥିଲା, ଆମେ ଟିକେ ପୂର୍ବରୁ ଏହି ଭିଡ଼ିଓରେ ପଢ଼ିଛେ should ବି, ଯାହାର ଅର୍ଥ ହେଉଛି ହେବା ଉଚିତ। ଆପଣ ଯାଇକି ବ୍ୟାକ୍ ଯାଇକି ଦେଖନ୍ତୁ ଯେ should ବିକୁ ଆମେ ପଢ଼ିଥିଲେ, ଯାହାର ଅର୍ଥ ଆସିଥିଲା ହେବା ଉଚିତ। ସେଇ should ବିର ପାଷ୍ଟ ହେଉଛି should have been. ଏଠି should have been ଅର୍ଥ ହେଉଛି ହେବା ଉଚିତ ଥିଲା। ସେଠି ଆମେ should Biku present ପାଇଁ ୟୁଜ୍ କରିଥିଲେ, ଏଠି should have ବିନ୍କୁ ଆମେ ପାଷ୍ଟ ମାନେ ଅତୀତ ପାଇଁକି ୟୁଜ୍ କରିବା। ଦେଖନ୍ତୁ, should have been ପାଇଁ ଷ୍ଟ୍ରକ୍ଚର କ'ଣ ଅଛି? ଷ୍ଟ୍ରକ୍ଚର ହେଉଛି subject plus should have been plus object, ମାନେ ହେବା ଉଚିତ ଥିଲା ପାଇଁ ଇଏ ହେଉଛି ଷ୍ଟ୍ରକ୍ଚର। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଡାକ୍ତର ହେବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ହେବା ଉଚିତ ଥିଲା। ପ୍ରଥମେ ଆସିଲା ସବଜେକ୍ଟ you, ତାପରେ ହେବା ଉଚିତ ଥିଲା ପାଇଁ ଲାଗିଲେ should have been. You should have been a doctor. Next example ହେଉଛି, ବିଧି ବୈଜ୍ଞାନିକ ହେବା ଉଚିତ ଥିଲା। ସେ ଏତେ ତାର ନଲେଜ ଅଛି, ତାର ବୈଜ୍ଞାନିକ ହେବା ଉଚିତ ଥିଲା। ଏମିତି ସେନ୍ସରେ ଆମେ ଡେଲି ଲାଇଫରେ ବହୁତ ହି ସେଣ୍ଟେନ୍ସ କହିଥାଉ। ବୁଝି ହେଉଛି? ଏଇସବୁ ଷ୍ଟ୍ରକ୍ଚରକୁ ଭଲ ଭାବରେ ମନେ ରଖନ୍ତୁ। ଆପଣମାନଙ୍କର ଯେଉଁ ଡେ ଟୁ ଡେ ଲାଇଫ୍ କନଭରସେସନରେ ତାକୁ ୟୁଜ୍ କରନ୍ତୁ। ଆପଣମାନଙ୍କର ଯେଉଁ ଇଂଲିଶ ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ବିଧି ବୈଜ୍ଞାନିକ ହେବା ଉଚିତ ଥିଲା। ବିଧି ପ୍ରଥମେ ଆସିଲା ସବଜେକ୍ଟ ବିଧି, ହେବା ଉଚିତ ଥିଲା ପାଇଁ ଲାଗିଲେ should have been. Bidhi should have been a scientist. ବୁଝି ହେଉଛି? ଏବେ ଦେଖନ୍ତୁ, କରାଯିବା ଉଚିତ ଥିଲା ପାଇଁ କି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have been plus ଭର୍ବର third form plus object. Example ଦେଖନ୍ତୁ, କ୍ଷୀର ବିକ୍ରି କରାଯିବା ଉଚିତ ଥିଲା। କ୍ଷୀର ବିକ୍ରି କରାଯିବା ଉଚିତ ଥିଲା। ପ୍ରଥମେ ଆସିଲା ମିଲ୍କ। କରାଯିବା ଉଚିତ ଥିଲା ପାଇଁ ଲାଗିଲେ should have been. Milk should have been. ବିକ୍ରି କରିବାର ଇଂଲିଶ ହେଉଛି ସେଲ୍। ସେଲ୍ର ଥାର୍ଡ ଫର୍ମ ହେଉଛି ସୋଲ୍ଡ। କ୍ଷୀର ବିକ୍ରି କରାଯିବା ଉଚିତ ଥିଲା। Milk should have been sold. Next example ହେଉଛି, ଗଛ ଗୁଡ଼ିକ କଟାଯିବା ଉଚିତ ଥିଲା। ଗଛ ଗୁଡ଼ିକ କଟାଯିବା ଉଚିତ ଥିଲା। ପ୍ରଥମ ଆସିଲା ଟ୍ରିଜ୍। ଗଛ ଗୁଡ଼ିକ ପାଇଁ ଲଗେଇଲେ ଆମେ ଟ୍ରିଜ୍। କରାଯିବା ଉଚିତ ଥିଲା ପାଇଁ ଲଗେଇଲେ should have been. Trees should have been. କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ ଫର୍ମ ମଧ୍ୟ କଟ୍। କଟ୍ର first form, second form, third form ହେଉଛି ସମାନ। ଗଛ ଗୁଡ଼ିକ କଟାଯିବା ଉଚିତ ଥିଲା। Trees should have been cut. ବୁଝି ହେଉଛି? ନେକ୍ସଟ ହେଉଛି could. ଆପଣମାନେ ସୁଡ଼୍ର ୟୁଜ୍ ଜାଣିଗଲେ। ଯଦି ଆପଣମାନେ ସୁଡ଼୍କୁ ବିସ୍ତାର ଭାବରେ ଜାଣିବାକୁ ଚାହାନ୍ତି, ତାହେଲେ ମୋର ଚ୍ୟାନେଲ୍ ପେଜ୍କୁ ଯାଆନ୍ତୁ ଆଉ ସୁଡ଼୍ର ୟୁଜ୍ ଦେଖନ୍ତୁ। ମୁଁ ସୁଡ଼୍କୁ ବିସ୍ତୃତ ଭାବରେ ଆଲୋଚନା କରିଛି। ନହେଲେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ମୁଁ ସୁଡ଼୍ର ଲିଙ୍କ୍ ଦେଇଦେଇଛି। ସେଠି ମୁଁ ସୁଡ଼୍କୁ ବିସ୍ତାରିତ ଭାବରେ ଆଲୋଚନା କରିଛି, ଆପଣମାନେ ଯାଇକି ଦେଖନ୍ତୁ। ଏବେ ଦେଖନ୍ତୁ କୁଡ଼୍ର ୟୁଜ୍। କୁଡ଼୍ର ଓଡ଼ିଆ ମିନିଂ ହେଉଛି ପାରିଲି, ପାରିଲୁ, ପାରିଲେ, ପାରିଥିଲୁ, ପାରିଥିଲେ। ମାନେ କୌଣସି କାମ ଆପଣ କରିପାରିଥିଲେ, କରିପାରିଲି, କରିପାରିଲୁ, କରିପାରିଲେ, ଏମିତି ସେନ୍ସ ଆସିଲେ ସେଠି ଆମେ କୁଡ଼୍କୁ ୟୁଜ୍ କରିବା। Could ସବୁବେଳେ ପାଇଁକି ପାଷ୍ଟର ଆବିଲିଟି, ପାଷ୍ଟର ଯେଉଁ ଅତୀତର ଯେଉଁ ଦକ୍ଷତାକୁ ଶୋ କରାଇଥାଏ। ଯଦି ଅତୀତରେ ଆପଣ କୌଣସି କାମ କରିପାରୁଥିଲେ, କରିପାରୁଥିଲି କିମ୍ବା କରିପାରିଲେ, ସେଥିପାଇଁ ଆପଣ କୁଡ଼୍କୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ନାଚି ପାରିଲେ। ସେନ୍ସ କ'ଣ ଆସିଲା? ପାରିଲେ। ଏଠି ଆମେ କୁଡ଼୍ର ୟୁଜ୍ କରିବା। ସେର ଇଂଲିଶ ହେଉଛି ସି। ତାପରେ ପାରିଲେ ପାଇଁ ଲଗେଇଲେ could. She could. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. She could dance. ସେ ନାଚି ପାରିଲେ। She could dance. Next example ହେଉଛି, ସେମାନେ ଗାଡ଼ି ଚଲେଇ ପାରୁଥିଲେ। କେତେବେଳେ? ପାଷ୍ଟରେ। Could ସବୁବେଳେ ପାଇଁକି ପାଷ୍ଟର ଆବିଲିଟି, ମାନେ ଅତୀତର ଦକ୍ଷତାକୁ, ସାମର୍ଥ୍ୟକୁ ଶୋ କରାଇଥାଏ। ସେମାନେ ଗାଡ଼ି ଚଲେଇ ପାରୁଥିଲେ। ସେମାନେ ଇଂଲିଶ ହେଉଛି ଦେ।
ପାରୁଥିଲେ ପାଇଁ ଲଗେଇଲେ could. They could. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. They could drive the car. ସେ ଗାଡ଼ି ଚଲେଇ ପାରୁଥିଲେ। They could drive the car. ବୁଝି ହେଉଛି? ନେକ୍ସଟ ହେଉଛି could B. Could ବିର ଅର୍ଥ ହେଉଛି ହୋଇପାରେ କିମ୍ବା କରାଯାଇପାରେ। ଦୁଇଟା ଅର୍ଥରେ ଆମେ could Biku use କରିବା। ହୋଇପାରେ ମାନେ କ'ଣ? କୌଣସି କାମ ହୋଇପାରେ ମାନେ ପସିବିଲିଟି, ସମ୍ଭାବନାକୁ ଶୋ କରାଉଛି। Could ବିକୁ ଆମେ ପସିବିଲିଟି ଦେଖିବା ପାଇଁ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ହୋଇପାରେ ପାଇଁକି ଷ୍ଟ୍ରକ୍ଚର ହେଉଛି subject plus could be plus object. Example ଦେଖନ୍ତୁ, ଏହା ବିପଦପୂର୍ଣ୍ଣ ହୋଇପାରେ। ସେନ୍ସ କ'ଣ ଆସିଲା? ହୋଇପାରେ। ଏହା ବିପଦପୂର୍ଣ୍ଣ ହୋଇପାରେ। It could be risky. ଏହା ବିପଦପୂର୍ଣ୍ଣ ହୋଇପାରେ। It could be risky. Next example ହେଉଛି, ତୁମେ ଡାକ୍ତର ହୋଇପାର। ହୋଇପାର ମାନେ କ'ଣ? ପସିବିଲିଟି, ସମ୍ଭାବନା ଦେଖାଉଛି। ଆମେ could Biku possibility ଦେଖିବା ପାଇଁକି ୟୁଜ୍ କରିଥାଉ ମଧ୍ୟ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। You could be doctor. ପ୍ରଥମେ ଆସିଲା ସବଜେକ୍ଟ you, ତାପରେ ହୋଇପାର ପାଇଁ ଲଗେଇଲେ could be. You could be doctor. ତୁମେ ଡାକ୍ତର ହୋଇପାର। You could be doctor. ଦେଖନ୍ତୁ, ନେକ୍ସଟ ହେଉଛି କରାଯାଇପାରେ ପାଇଁକି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could be plus ଭର୍ବର third form plus object. Example ଦେଖନ୍ତୁ, ଆପଣଙ୍କୁ ବଦଳି କରାଯାଇପାରେ। ସେନ୍ସ କ'ଣ ଆସୁଛି? କରାଯାଇପାରେ। ଆପଣଙ୍କୁ ବଦଳି କରାଯାଇପାରେ। ପ୍ରଥମେ ଆସିଲା ସବଜେକ୍ଟ you. କରାଯାଇପାରେ ପାଇଁ ଲଗେଇଲେ could be. You could be. ବଦଳି କରିବାର ଇଂଲିଶ ହେଉଛି ଟ୍ରାନ୍ସଫର। ଟ୍ରାନ୍ସଫର ଥାର୍ଡ଼ ଫର୍ମ ହେଉଛି transferred. You could be transferred. ଆପଣଙ୍କୁ ବଦଳି କରାଯାଇପାରେ। You could be transferred. Next example ହେଉଛି, ତାଙ୍କୁ ସେଠାକୁ ପଠାଯାଇପାରେ। ତାଙ୍କୁ ସେଠାକୁ ପଠାଯାଇପାରେ। ପ୍ରଥମ ଆସିଲା ସବଜେକ୍ଟ ହି। କରାଯାଇପାରେ ପାଇଁ ଲଗେଇଲେ could ବି। ପଠାଇବାର ଇଂଲିଶ ହେଉଛି ସେଣ୍ଟ। ସେଣ୍ଟ ହେଉଛି ଭର୍ବର third form. He could be sent there. ତାଙ୍କୁ ସେଠାକୁ ପଠାଯାଇପାରେ। He could be sent there. ବୁଝି ହେଉଛି? ନେକ୍ସଟ ହେଉଛି could have. Could ହାଭ୍ରେ ମଧ୍ୟ ଦୁଇଟା ମିନିଂ। ଗୋଟେ ହେଉଛି ପାଖରେ ଥାଇପାରେ, ଆଉ ଗୋଟେ ହେଉଛି କରିପାରିଥାନ୍ତେ। ପ୍ରଥମେ ଦେଖନ୍ତୁ ପାଖରେ ଥାଇପାରେ ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have plus object. Example ଦେଖନ୍ତୁ, ତାଙ୍କ ପାଖରେ ଟଙ୍କା ଥାଇପାରେ। ସେନ୍ସ କ'ଣ ଆସିଲା? ପାଖରେ ଥାଇପାରେ। ତାଙ୍କ ପାଖରେ ଟଙ୍କା ଥାଇପାରେ। ପ୍ରଥମ ଆସିଲା ସବଜେକ୍ଟ ହି। ପାଖରେ ଥାଇପାରେ ପାଇଁ ଲଗେଇଲେ could have. He could have money. ତାଙ୍କ ପାଖରେ ଟଙ୍କା ଥାଇପାରେ। He could have money. Next example ହେଉଛି, ମୋ ପାଖରେ ଏଇ ବହି ଥାଇପାରେ। ସେନ୍ସ କ'ଣ ଆସିଲା? ପାଖରେ ଥାଇପାରେ। ପ୍ରଥମେ ଆସିଲା ସବଜେକ୍ଟ I. ପାଖରେ ଥାଇପାରେ ପାଇଁ ଲଗେଇଲେ could have. I could have this book. ମୋ ପାଖରେ ଏଇ ବହି ଥାଇପାରେ। I could have this book. Next ଦେଖନ୍ତୁ, could ହାଭ୍ର ନେକ୍ସଟ ମିନିଂ ହେଉଛି କରିପାରିଥାନ୍ତେ। ତା ପାଇଁ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. Example ଦେଖନ୍ତୁ, ସେମାନେ ମୋତେ ଫୋନ୍ କରିପାରିଥାନ୍ତେ। ସେନ୍ସ କ'ଣ ଆସିଲା? କରିପାରିଥାନ୍ତେ। ସେମାନେ ମୋତେ ଫୋନ୍ କରିପାରିଥାନ୍ତେ। ପ୍ରଥମ ଆସିଲା ସବଜେକ୍ଟ ଦେ। କରିପାରିଥାନ୍ତେ ପାଇଁ ଲଗେଇଲେ could have. They could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. They could have called me. ସେମାନେ ମୋତେ ଫୋନ୍ କରିପାରିଥାନ୍ତେ। They could have called me. Next example ହେଉଛି, ତୁମେ ଏଠାକୁ ଆସିପାରିଥାନ୍ତ। ତୁମେ ଏଠାକୁ ଆସିପାରିଥାନ୍ତ। ପ୍ରଥମେ ଆସିଲା ସବଜେକ୍ଟ you. କରିପାରିଥାନ୍ତ ପାଇଁ ଲଗେଇଲେ could have. You could have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ come. You could have come here. ତୁମେ ଏଠାକୁ ଆସିପାରିଥାନ୍ତ। You could have come here. Clear? ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ନେକ୍ସଟ ହେଉଛି ଉଡ୍। ଆପଣମାନେ could, ସୁଡ୍କୁ ଭଲ ଭାବରେ ବୁଝିଗଲେ। ଯଦି could, should, Wood ବିଷୟରେ ବିସ୍ତାରିତ ଭାବରେ ଜାଣିବାକୁ ଚାହୁଁଛନ୍ତି, ମୁଁ ତା'ର ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯାଇ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆଉ ଭଲ ଭାବରେ ତାକୁ ଦେଖିନିଅନ୍ତୁ ଭିଡ଼ିଓକୁ। ଆପଣମାନେ ସବୁ ୟୁଜ୍ ଶିଖିଯିବେ could, should ଆଉ ଉଡ୍ର। ଏବେ ଦେଖନ୍ତୁ ଉଡ୍ର ମିନିଂ। ଉଡ୍ର ଓଡ଼ିଆ ମିନିଂ ହେଉଛି ବ, ବା, ବି, ବୁ, ବେ। ଏଇ ସେନ୍ସରେ ଆମେ ଉଡ୍କୁ ୟୁଜ୍ କରିଥାଉ। ଆପଣମାନଙ୍କ ମାଇଣ୍ଡରେ ଏଠି ଗୋଟେ କୋଶ୍ଚିନ୍ ଆସିପାରେ ଯେ ୱିଲ୍ର ଅର୍ଥ ବି ବ, ବା, ବି, ବୁ, ବେ, ତାହେଲେ ଆମେ ୟୁଜ୍ କରିବା କେଉଁଠି? ସବୁବେଳେ ମନେ ରଖିବେ, ୱିଲ୍କୁ ଆମେ ଫ୍ୟୁଚର୍ ମାନେ ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ଭବିଷ୍ୟତରେ ଯଦି ଆପଣ କୌଣସି କାମ କରିବେ, କରିବୁ, କରିବା, ଏମିତି ସେନ୍ସ ଆସିବ, ସେଠି ଆମେ ୱିଲ୍କୁ ୟୁଜ୍ କରିବା। ଯେମିତିକି ମୁଁ ଆସନ୍ତାକାଲି ବଜାର ଯିବି, ମାନେ ଫ୍ୟୁଚରରେ ଯିବେ। ସେନ୍ସ କ'ଣ ଆସିଲା? ବେ। ସେଠି ଆମେ ୱିଲ୍ର ୟୁଜ୍ କରିବା। I will go to market Tomorrow. ମୁଁ ଆସନ୍ତାକାଲି ବଜାର ଯିବି। I will go to market tomorrow. କିନ୍ତୁ ଯେତେବେଳେ ପ୍ରେଜେଣ୍ଟ, ବର୍ତ୍ତମାନ କଥା କହିବା, ମୁଁ ବର୍ତ୍ତମାନ ବଜାର ଯିବି, ସେଠି ଆମେ ଉଡ୍ର ୟୁଜ୍ କରିଥାଉ। କିନ୍ତୁ ଏଠି ଯେଉଁ ଉଡ୍ର ଆମେ ୟୁଜ୍ ଦେଖୁଛେ, ଏଠି ଆମେ ପାଷ୍ଟର କୌଣସି କଥା, ମାନେ ଅତୀତର କୌଣସି କଥା ଯଦି ଭବିଷ୍ୟତ ଆଡ଼କୁ ଶୋ କରି କହିବା, ସେଠି ଆମେ ଉଡ୍କୁ ମଧ୍ୟ ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର first form plus object. Example ଦେଖନ୍ତୁ, ସେ କହିଥିଲେ କି ସେ ବଜାର ଯିବେ। ସେ କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। ସେ ବଜାର କେତେବେଳେ ଯିବେ? ଫ୍ୟୁଚରରେ ଯିବେ, ଭବିଷ୍ୟତରେ ଯିବେ। ମାନେ ଅତୀତର କୌଣସି କଥା ଯଦି ଭବିଷ୍ୟତ ଆଡ଼କୁ ଶୋ କରି କହିଲେ, ସେଠି ଆପଣମାନେ ଉଡ୍ର ୟୁଜ୍ କରିବେ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ସେ କହିଥିଲେ କି, ହି ସେଡ୍ that. ପ୍ରଥମେ ଆସିଲା ସବଜେକ୍ଟ ହି, କହିଥିଲେ ପାଇଁ ଲଗେଇଲେ ସେଡ୍, କି ପାଇଁ ଲଗେଇଲେ that. He said that, ସେ କହିଥିଲେ କି ସେ ବଜାର ଯିବେ। He would go market କିମ୍ବା he would go to market. ପ୍ରଥମେ ଆସିଲା ସବଜେକ୍ଟ ହି, ବେ ପାଇଁ ଲଗେଇଲେ ଉଡ୍, ହି ଉଡ୍। ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. He would go to market. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ କହିଥିଲି କି ସେମାନେ ମ୍ୟାଚ୍ ଜିତିବେ। ମୁଁ କେତେବେଳେ କହିଥିଲି? ପାଷ୍ଟରେ କହିଥିଲି। ସେମାନେ ମ୍ୟାଚ୍ କେତେବେଳେ ଜିତିବେ? ଫ୍ୟୁଚରରେ ଜିତିବେ, ମାନେ ଭବିଷ୍ୟତରେ ଜିତିବେ। ସେଠି ଆମେ ଉଡ୍ର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ମୁଁ କହିଥିଲି କି, I said that. I said that. ସେମାନେ ମ୍ୟାଚ୍ ଜିତିବେ। They would win the match. They would win the match. ସେମାନେ ଇଂଲିଶ ହେଉଛି ଦେ, ବେ ପାଇଁ ଲଗେଇଲେ ଉଡ୍, ତାପରେ ଜିତିବାର ଇଂଲିଶ ହେଉଛି ୱିନ୍, ୱିନ୍ ହେଉଛି ଭର୍ବର first form. They would win the match. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ଓଡ଼ିଆରେ ଉ ଥିବେ, ମାନେ କୌଣସି କାମ କରୁଥିବେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ବର୍ତ୍ତମାନ ଯଦି କୌଣସି କାମ କରୁଥିବେ, ସେନ୍ସ ଆସୁଥିବ ଆଉ ପ୍ରେଜେଣ୍ଟ କଥା କୁହାଯାଉଥିବ, ସେଠି ଆମେ ଉଡ୍ ବିକୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would be plus ଭର୍ବର fourth form plus object. ଭର୍ବର fourth form କ'ଣ? ଫାର୍ଷ୍ଟ ଫର୍ମ ସହିତ ING form ଲଗାଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଏବେ ମୁଭି ଦେଖୁଥିବେ। କେତେବେଳେ? ବର୍ତ୍ତମାନ, ପ୍ରେଜେଣ୍ଟରେ ଦେଖୁଥିବେ। ସେନ୍ସ କ'ଣ ଆସୁଛି? ଦେଖୁ ଉ ଥିବେ। ସେନ୍ସ ଆସୁଛି ଉ ଥିବେ। ସେମାନେ ଏବେ ମୁଭି ଦେଖୁଥିବେ, ପ୍ରେଜେଣ୍ଟରେ ଦେଖୁଥିବେ। ତାର ଟ୍ରାନ୍ସଲେସନ୍ ହେବ ଦେ, ତାପରେ ଉ ଥିବେ ପାଇଁ ଲଗେଇଲେ ଉଡ୍ ବି। ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି ଫୋର୍ ହେଉଛି watching. They would be watching movie right now. ଏବେ ପ୍ରେଜେଣ୍ଟର କଥା କୁହାଯାଉଛି। ଯଦି ଫ୍ୟୁଚର କଥା କୁହାଯିବ, ତାହେଲେ will Veer use କରାଯିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଏବେ ଘରକୁ ଆସୁଥିବେ। ସେନ୍ସ କ'ଣ ଆସୁଛି? ଉ ଥିବେ ଆଉ ଏବେ ପ୍ରେଜେଣ୍ଟର କଥା କୁହାଯାଉଛି। ପ୍ରଥମେ ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ ହି, ଉ ଥିବେ ପାଇଁ ଲଗେଇଲେ would be. He would be. ଆସିବାର ଇଂଲିଶ ହେଉଛି କମ୍, କମ୍ ହେଉଛି ଭର୍ବର first form. He would be come right now. ସେ ଏବେ ଘରକୁ ଆସୁଥିବେ। He would be come right now. ବୁଝି ହେଉଛି? ନେକ୍ସଟ ହେଉଛି ଉଡ୍ have. ଉଡ୍ ହାଭ୍ର ମଧ୍ୟ ଦୁଇଟା ମିନିଂ। ଗୋଟେ ହେଉଛି ପାଖରେ ଥିବ, ଆଉ ଗୋଟେ ହେଉଛି କରିସାରିଥିବ। ଯଦି ପ୍ରେଜେଣ୍ଟରେ ଆପଣଙ୍କ ପାଖରେ କୌଣସି ଜିନିଷ ଥିବ, ସେଠି ଆପଣ ଉଡ୍ have ଲଗେଇବେ। ପ୍ରଥମେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus would have plus object. ଦେଖନ୍ତୁ, ଆମେ ଷ୍ଟ୍ରକ୍ଚରରେ କୌଣସି ଭର୍ବ, ମେନ୍ ଭର୍ବ ଲଗାଉନେ, କାହିଁକିନା କୌଣସି ଆକ୍ସନ୍ ହିଁ ହେଉନି। ଯଦି ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେବାର ନାହିଁ, କୌଣସି କାମ ହେବାର ନାହିଁ, ସେଠି ଆମେ ମେନ୍ ଭର୍ବ କାହିଁକି ଲଗେଇବା? ବୁଝି ହେଉଛି? ପାଖରେ ଥିବ ମାନେ କୌଣସି ଜିନିଷ ତାଙ୍କ ପାଖରେ ଥିବ। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଏକ୍ଜାମ୍ପଲ୍। ତାଙ୍କ ପାଖରେ ଟଙ୍କା ଥିବ। ସେନ୍ସ କ'ଣ ଆସିଲା? ପାଖରେ ଥିବ। ତାଙ୍କ ପାଖରେ ଟଙ୍କା ଥିବ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ ଥିବ। ପ୍ରଥମେ ଆସିଲା ସବଜେକ୍ଟ ହି, ପାଖରେ ଥିବ ପାଇଁ ଲଗେଇଲେ would have. He would have money. ତାଙ୍କ ପାଖରେ ଟଙ୍କା ଥିବ। He would have money. Next example ହେଉଛି, ମୋ ପାଖରେ କଲମ ଥିବ। ମୋ ପାଖରେ କଲମ ଥିବ। ପ୍ରଥମେ ଆସିଲା ସବଜେକ୍ଟ I, ପାଖରେ ଥିବ ପାଇଁ ଲଗେଇଲେ would have. I would have pen. ମୋ ପାଖରେ କଲମ ଥିବ। I would have pen. ଦେଖନ୍ତୁ, ଏବେ କରିସାରିଥିବ ମାନେ କୌଣସି କାମ କରିସାରିଥିବ ପାଇଁ କି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object. Example ଦେଖନ୍ତୁ, ସେମାନେ ସ୍କୁଲ ଯାଇସାରିଥିବେ। ସେମାନେ ସ୍କୁଲ ଯାଇସାରିଥିବେ ମାନେ ସ୍କୁଲ ଯିବା କାମଟା କରିସାରିଥିବେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ଉଡ୍କୁ ଆମେ ପ୍ରେଜେଣ୍ଟ ପାଇଁ ମଧ୍ୟ ୟୁଜ୍ କରିଥାଉ। ଭଲକରି ନୋଟ୍ କରି ଲେଖି ନିଅନ୍ତୁ ଯେ ଉଡ୍କୁ ପ୍ରେଜେଣ୍ଟ, ଉଡ୍ ମଧ୍ୟ ପ୍ରେଜେଣ୍ଟ ପାଇଁ ୟୁଜ୍ ହୁଏ। ବୁଝି ହେଉଛି? ସେମାନେ ସ୍କୁଲ ଯାଇସାରିଥିବେ। ସେମାନେ ଇଂଲିଶ ହେଉଛି ଦେ, କରିସାରିଥିବେ ପାଇଁ ଲଗେଇଲେ would have. They would have. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ ଫର୍ମ ହେଉଛି gone. They would have gone to school. ସେମାନେ ସ୍କୁଲ ଯାଇସାରିଥିବେ। They would have gone to school. Next example ହେଉଛି, ସେ କ୍ରିକେଟ ଖେଳି ସାରିଥିବେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ କଥା କହୁଛୁ ଆମେ। ଯଦି ଫ୍ୟୁଚରର କଥା କହିବା, ସେଠି ଆମେ ୱିଲ୍ ହାଭ୍କୁ ୟୁଜ୍ କରିବା। ବୁଝି ହେଉଛି? ଆମେ ଯେହେତୁ ପ୍ରେଜେଣ୍ଟର କଥା କହୁଛୁ, ସେଥିପାଇଁ ଆମେ ଉଡ୍ ହାଭ୍କୁ ୟୁଜ୍ କରିବା। ଯଦି ସେଣ୍ଟେନ୍ସ ଥାନ୍ତା ସେ ଆସନ୍ତାକାଲି କ୍ରିକେଟ ଖେଳି ସାରିଥିବେ କିମ୍ବା ଆଉ ଟିକେ ପରର କଥା କୁହାଯାଇଥାନ୍ତା, ସେଠି ଆମେ ୱିଲ୍ ହାଭ୍କୁ ୟୁଜ୍ କରିଥାନ୍ତେ। ସେ କ୍ରିକେଟ ଖେଳି ସାରିଥିବେ, ସେର ଇଂଲିଶ ହେଉଛି ହି। କରିସାରିଥିବେ ପାଇଁ ଲଗେଇଲେ could have, he could have. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He could have played cricket. ସେ କ୍ରିକେଟ ଖେଳି ସାରିଥିବେ, he could have played cricket. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ should, ଉଡ୍ ଆଉ could use ଶିଖିଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ should, ଉଡ୍, କୁଡ୍ର ୟୁଜ୍ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.